ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ପ୍ରତ୍ୟେକ ବିଦ୍ୟାର୍ଥୀ କେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆଭିମୁଖ୍ୟ ସହ ଜଡ଼ିତ ହୋଇ ରହିବା ଆବଶ୍ୟକ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହାକୁ ବର୍ଣ୍ଣନା କରିବା ସହ ଆମକୁ ଉତ୍ସାହିତ ମଧ୍ୟ କରିଛନ୍ତି। ବିଦ୍ୟାର୍ଥୀମାନଙ୍କ ନିମନ୍ତେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପ୍ରେମ ଏବଂ ତ୍ୟାଗ। ଏହି ଦୁଇଟି ଆଦର୍ଶ ସହିତ ଜଡ଼ିତ ହୋଇ ରୁହ। ସମସ୍ତଙ୍କୁ ପ୍ରେମ କର। ଯେକୌଣସି ପ୍ରକାରର ତ୍ୟାଗ ପାଇଁ ପ୍ରସ୍ତୁତ ହୋଇ ରୁହ। ତ୍ୟାଗର ଭାବନା ବିନା ଜୀବନର କୌଣସି ମୂଲ୍ୟ ନାହିଁ। ଅନ୍ୟକୁ ସାହାଯ୍ୟ କରିବା ପାଇଁ କିମ୍ବା ସମାଜର କଲ୍ୟାଣ ନିମନ୍ତେ ତୁମେ ନିଜ ଜୀବନର ଉତ୍ସର୍ଗ କରିବା ପାଇଁ ପ୍ରସ୍ତୁତ ହୋଇ ରହିବା ଆବଶ୍ୟକ। ଭଗବତ ଅନୁଭୂତି ନିମନ୍ତେ ନିରନ୍ତର ଭାବରେ ତାଙ୍କ ପାଇଁ ଅଭିଳାଷ ପୋଷଣ କର। ଭଗବତ ଅନୁଭୂତି ପାଇଁ ସୁଯୋଗ ପାଇବା ନିମନ୍ତେ ନିରନ୍ତର ଭାବରେ ପ୍ରାର୍ଥନା କର। ରାମକୃଷ୍ଣ ପରମହଂସ ଗୋଟିଏ ଦିନ ମଧ୍ୟ ମାତା କାଳୀଙ୍କ ଦର୍ଶନ କରି ନ ପାରିଲେ ଅତିଶୟ ଦୁଃଖିତ ହୋଇଯାଉଥିଲେ। ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ସାନ୍ନିଧ୍ୟ ପାଇଁ ବିଳାପ କର। ଯେତେବେଳେ ତୁମେ ଭଗବତ କୃପା ପ୍ରାପ୍ତ କରିବ, ସେତେବେଳେ ସମସ୍ତ ଗ୍ରହ ତୁମର ସହାୟତା କରିବେ। ତୁମେ ଅନବରତ ଭାବରେ ଭଗବାନଙ୍କ କୃପା ଲାଭ କରିବା ପାଇଁ ପ୍ରୟାସ କର। ଭଗବାନଙ୍କ ଅନ୍ୱେଷଣକୁ ଛାଡ଼ି ଦିଅ ନାହିଁ। ନିଜର କର୍ତ୍ତବ୍ୟ କର ଏବଂ ଭଗବାନଙ୍କ କୃପା ତୁମକୁ ଅନୁସରଣ କରିବ। ସମସ୍ତ ମାନବ ସମାଜର ମଙ୍ଗଳ ପାଇଁ ନିଜ ହୃଦୟ କନ୍ଦରରୁ ପ୍ରାର୍ଥନା କର। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜାନୁଆରୀ 14 ତାରିଖ 1997 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଜୀବନ ରୂପକ ବୃକ୍ଷକୁ ଉତ୍ତମ ଭାବରେ ବିକଶିତ କରିବା ପାଇଁ ତୁମକୁ ସେଥିରେ ପ୍ରେମ ରୂପକ ଜଳ ଏବଂ ତ୍ୟାଗ ରୂପକ ଖତ ଦେବାକୁ ପଡିବ। ଜୟ ସାଇରାମ।